ଯିଏ ହାରାହାରି 10,000 କୋଟି ଟଙ୍କାର ଘୋଟାଲା କରିଛନ୍ତି, 10,000 ଏକର ଜମି ବେଦାନ୍ତକୁ ଦେଇକିରି, ଅନିଲ ଅଗ୍ରୱାଲକୁ ଦେଇକିରି ଯିଏ ଗୁଣ୍ଠେ ଜମି ଘୋଟାଲା କଲା, ତା ପାଇଁ ସରକାର କହୁଛନ୍ତି ଯେ ଭାଇ ଆଇନ ତା ବାଟରେ ଯିବ, ମୁଖ୍ୟମନ୍ତ୍ରୀ କହୁଛନ୍ତି। ଏଠି ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଘୋଟାଲା କରିଛନ୍ତି, ଆଇନ ତା ବାଟରେ ଯିବ କି ନାହିଁ, ନବୀନ ପଟ୍ଟନାୟକ ବନ୍ଧା ହେବ କି ନାହିଁ, ସେ କଥା ପ୍ରମାଣିତ ହେବ। ଆଜି ଆମେ ଯିବୁ, ନିଶ୍ଚିତ ଭାବରେ ଏଫଆଇଆର ଦେବୁ, ଆଉ ପଞ୍ଜୀକୃତ ନହେଲେ ସୁପ୍ରିମକୋର୍ଟରେ କେସ୍ ଦାୟର ହେବ।
ନବୀନ ପଟ୍ଟନାୟକ ଯିଏ ଜମି ଲୁଟରା, ମହାପ୍ରଭୁ ଜଗନ୍ନାଥ ଜମି ଲୁଟରା, ତାଙ୍କୁ ଝାରପଡା ଜେଲ ପଠାଇବା ପାଇଁ ଏ ରାଲି। ଆଜି ଏ ରାଲିରେ ସାରା ଓଡ଼ିଶାର ଚାଷୀ ଯୁବକ ମା ମାଉସୀ ଯୁବ ଛାତ୍ର ଏକତା ହେଇଛନ୍ତି। ଶେଷ ନିଶ୍ୱାସ ଯାଏଁ ଲଢ଼େଇ ହେବ, ନବୀନ ପଟ୍ଟନାୟକକୁ ଝାରପଡା ଜେଲ ପଠେଇବୁ।
ଆଇନ ଅନୁସାରେ ଆଇନରୁ ଉର୍ଦ୍ଧ୍ୱରେ କେହି ନାହାନ୍ତି। ସୁପ୍ରିମକୋର୍ଟ ଯେଉଁ ଦେଇଛନ୍ତି ଷ୍ଟ୍ରିକ୍ଚର, ବିଜେଡ଼ି ସରକାର ସମୟରେ ସେ ଯେଉଁ ଅନୁକମ୍ପା ଦେଖେଇଛନ୍ତି ବେଦାନ୍ତ କମ୍ପାନୀକୁ, ସେଥିରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ବ୍ୟୁରୋକ୍ରେଟ୍ସ ହୁଅନ୍ତୁ, ଯେତେ ବଡ଼ ଲୋକ ହେଉନା କାହିଁକି, ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବା ଦରକାର ଏବଂ ପ୍ରକୃତରେ ଯେଉଁ ଚାଷୀମାନେ ରହିଛନ୍ତି, ସେ ଚାଷୀମାନେ ତାଙ୍କର ଜମି ପାଇବା କଥା।